ନମସ୍କାର ଦର୍ଶକ ବନ୍ଧୁ, ମୁଁ ଧୀରେନ କୁମାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଯାତ୍ରା ଏଣ୍ଟରଟେନମେଣ୍ଟକୁ। ଅଭିନୟ ଯାହାକୁ ନିଜର କରିବ, ସେ ଶତ ଚେଷ୍ଟା କରି ମଧ୍ୟ ଅଭିନୟଠୁ ନିଜକୁ କେବେ ଦୂରେଇ ରଖିପାରିବେନି। ସେମିତି ଜଣେ ଅଭିନେତ୍ରୀ ହେଉଛନ୍ତି ଶିଶୁ କଳାକାରରୁ ଦୀର୍ଘ 17 ବର୍ଷ ଧରି କୋଣାର୍କ ଗଣନାଟ୍ୟର ମୁଖ୍ୟ ନାୟିକା ସାଜିଥିବା ଯାତ୍ରା ଜଗତର ଅନ୍ୟତମ ନାୟିକା ନଳିନୀ। ତାଙ୍କର ପ୍ରକୃତ ନାମ ହେଉଛି ଭାବନା ବେହେରା। ଆଜି ଆମେ ତାଙ୍କ ବିଷୟରେ ଜାଣିବା, ତାଙ୍କର 17 ବର୍ଷର ଯାତ୍ରା କ୍ୟାରିୟର।
କଟକରେ ଜନ୍ମିତ ନଳିନୀ ଜଲିଉଡ଼ ଜଗତରେ ଗତ 17 ବର୍ଷ ହେଲା ଅଭିନୟ କ୍ଷେତ୍ରରେ ସଫଳତା ଓ ଲୋକପ୍ରିୟତା ହାସଲ କରି ଚାଲିଛନ୍ତି। 2002ରୁ ଜଣେ ଶିଶୁ କଳାକାର ଭାବେ ଉତ୍ତରକୂଳ ସୁଦାମବତୀ ଅପେରାରେ ନିଜର ଅଭିନୟ ଜୀବନ ଆରମ୍ଭ କରନ୍ତି ନଳିନୀ। ତା ପରବର୍ଷ ଅର୍ଥାତ୍ 2003ରୁ କୋଣାର୍କ ଗଣନାଟ୍ୟର ପ୍ରମୁଖ ନାୟିକା ଭାବରେ ଅଭିନୟ ଜାରି ରଖିଛନ୍ତି ଏହି ସୁନାମଧନ୍ୟ ଅଭିନେତ୍ରୀ ଜଣକ। ଗତ 17 ବର୍ଷ ମଧ୍ୟରେ କୋଣାର୍କ ଗଣନାଟ୍ୟରେ ବହୁ ସୁପରହିଟ୍ ନାଟକ ଭେଟି ଦେଇଛନ୍ତି ଏହି ଲୋକପ୍ରିୟ ଅଭିନେତ୍ରୀ ନଳିନୀ। ନଳିନୀଙ୍କ ଅଭିନୀତ ଯେଉଁ ନାଟଗୁଡ଼ିକ ଆଜି ପର୍ଯ୍ୟନ୍ତ ଲୋକମାନେ ଭୁଲି ପାରୁନାହାନ୍ତି, ସେ ନାଟଗୁଡ଼ିକ ମଧ୍ୟ ରହିଛି କୋଣାର୍କ ଗଣନାଟ୍ୟର ସୁପରହିଟ୍ ନାଟକ ମାଇଚିଆ ଗୋଖେଇ ସାହୁରେ ନଳିନୀଙ୍କର ବେଳା ଭୂମିକାରେ ଅଭିନୟ, ଛୁଇଁଦେଲେ ମେଘ ବରଷିଯାଏରେ ସିପ୍ରା ଭୂମିକାରେ ଅଭିନୟ, ଦୈତାରୀ ପଣ୍ଡା ବାହା ହେଉଛିରେ ସ୍ୱାତି ଭୂମିକାରେ ଅଭିନୟ, ବଦମାସ ବାଦଶାହରେ ରେବ ଭୂମିକାରେ ଅଭିନୟ, ରାଧା ପିନ୍ଧିଦେଲା ମୀରା ସିନ୍ଦୁରରେ ରାଧା ଭୂମିକାରେ ଅଭିନୟ, କଉଡ଼ି ଖେଳରେ ହେନା ଚରିତ୍ରରେ ଅଭିନୟ, ମଣିଷ ଦେଖିଲେ ଡର ଲାଗୁଚିରେ ନଳିନୀଙ୍କର ସେହି ଖଳନାୟକ ଭୂମିକାରେ ଅଭିନୟ ଆଜି ପର୍ଯ୍ୟନ୍ତ ଦର୍ଶକମାନେ ଭୁଲି ପାରୁନାହାନ୍ତି। ଗତ 2 ବର୍ଷ ମଧ୍ୟରେ ସଫଳତାର ଶୀର୍ଷରେ ପହଞ୍ଚି ପାରିଥିବା ନଳିନୀ ଯେଉଁ ନାଟଗୁଡ଼ିକ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି, ସେ ନାଟଗୁଡ଼ିକ ମଧ୍ୟ ରହିଛି ଅନ୍ଧ ମୂକ ବଧିର, ସୈତାନ, ଭାଗ୍ୟ ଖେଳୁଛି ଖେଳ, ବଦନାମ ହେଲି ତୋରି ପାଇଁ, ଆଖି ଅବୁଝାକୁ ଲୁହ ଅବୁଝା ଏବଂ କଂସ। ଯାତ୍ରା କମେଡ଼ିଆନ ସ୍ୱାମୀ କେଳୁଙ୍କର ପ୍ରେରଣା ତାଙ୍କୁ ଆଗକୁ ଯିବାରେ ସହାୟକ ହେଉଛି ବୋଲି କୁହନ୍ତି ନଳିନୀ। ଏହା ଥିଲା ନଳିନୀଙ୍କର ଦୀର୍ଘ 17 ବର୍ଷର ଯାତ୍ରା କ୍ୟାରିୟର।